କଟକରୁ ବାପଘର ରଘୁନାଥପୁର ଥାନା କୁର୍ତ୍ତାଙ୍ଗ ଗୁଆଳିପୁରକୁ ସ୍କୁଟି ପଛରେ ବସି ପଢୁଆଁ କରିବାକୁ ଯାଉଥିବା ବେଳେ ଜନୈକ ମହିଳା ହାଇୱା ଧକ୍କାରେ ଅଧା ବାଟରେ ଶୋଚନୀୟ ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ପ୍ରକାଶ ଯେ କିଶୋରନଗର ଥାନା ଅନ୍ତର୍ଗତ କନ୍ଦରପୁର ପାରାଦୀପ ରାଜ୍ୟ ରାଜପଥର କମରପଦା କାଜାପୋଲ ନିକଟରେ ଆଜି ପୂର୍ବାହ୍ନରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଟିକୁ ଏକ ଖାଲି ହାଇୱା ପଛରୁ ଧକ୍କା ଦେବା ଫଳରେ ସ୍କୁଟି ପଛରେ ବସିଥିବା କୁର୍ତ୍ତାଙ୍ଗ ଗୁଆଳିପୁରର ଶ୍ରୀକାନ୍ତ ସାସମଲଙ୍କ ଝିଅ ସସ୍ମିତା ସାହୁ 24ଙ୍କର ଦୁର୍ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଛି। ସ୍କୁଟି ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇ କିଛି ସମୟ ରାସ୍ତାର ଦୁଇ କଡ଼ରେ ଗାଡ଼ି ମଟର ଠିଆ ହୋଇ ରହିଥିବା ଦେଖାଯାଇଥିଲା।
ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବିଜେପି। ଦୁଃଖଦାୟକ କଥା, ଯାହାକି ଗୋଟେ ସାଧାରଣ ମହିଳା ଜଣେ ତାଙ୍କର ଜୀବନ ହରେଇଲେ, ଯାହାକି ଏଇ ମଦ ପିଇକିନି ଯେଉଁଟା ଡ୍ରାଇଭିଂ କରୁଛନ୍ତି। ହାଇୱାଟି ହେଉଛି ଆନ୍ଧ୍ରର, ଯାହାକି ତା'ର ପ୍ରପର୍ ଡକୁମେଣ୍ଟ ନାହିଁ, କିଛି ନାହିଁ, କିନ୍ତୁ ଏଠି ଚାଲୁଛି ଓଡ଼ିଶାରେ। ପ୍ରପର୍ ଚେକିଂ ହେଉନି। ଆକ୍ଚୁଆଲି ମାନେ ଷ୍ଟାର୍ଟିଂ ପଏଣ୍ଟରେ ଚେକ୍ ହେବ, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଓମ୍ପି କି ମିଡ଼ିଲ୍ ଜାଗାରେ ଆଲକୋହଲ ଚେକିଂ ହେବା କଥା ଡ୍ରାଇଭରମାନଙ୍କୁ। ସେ ପ୍ରବଳ ଆଲକୋହଲ ନେଇକିନି ସେ ଡ୍ରାଇଭ୍ କରୁଥିଲେ, ପଛରୁ ବାଡ଼େଇକିନି ଗୋଟେ ମହିଳାକୁ ଚଢ଼େଇ ଦେଲେ, ଡେଥ୍ ହେଇଗଲା। ଏକ ଦୁର୍ଭାଗ୍ୟଜନକ କଥା। ସରକାର ସଚେତନ ହେବା ଦରକାର ଯେ ଡ୍ରାଇଭରମାନଙ୍କୁ ଆଲକୋହଲ ଚେକ୍ କରି ତାଙ୍କର ଲାଇସେନ୍ସ ରିଜେକ୍ଟ କରନ୍ତୁ ଫାଷ୍ଟ। କିଶୋରନଗର ଥାନା ଆଇଆଇସି ମଧ୍ୟ ଆସିଥିଲେ ପ୍ରପର୍ ଟାଇମ୍ରେ। He is able to handle the situation proper, he is carry the things, yeah.
ଖବର ପାଇ କିଶୋରନଗର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତ ମହିଳାଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିବା ସହିତ ଲୋକମାନଙ୍କ ଦ୍ୱାରା କାବୁ ହୋଇଥିବା ଚାଳକକୁ ପୋଲିସ ଥାନାକୁ ନେଇ ଅଟକ ରଖି ତଦନ୍ତ ଜାରି ରଖିଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।